ଭଗବତେ ବାସୁଦେବାୟ। ସତ୍ୟଭାମାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ, ସତ୍ୟଭାମାଙ୍କର ଆଶାକୁ ପୂରଣ କରିବା ପାଇଁ ପ୍ରଭୁ ଆଜି ନନ୍ଦନବନରେ ପଶି ପାରିଜାତ ବୃକ୍ଷକୁ ଉପାଡ଼ି ଗରୁଡ଼ ପୃଷ୍ଠରେ ରଖି ଯେତେବେଳେ ଚାଲି ଯାଉଛନ୍ତି ଦ୍ୱାରକା ଅଭିମୁଖେ, ସେତେବେଳେ ଆଜି ସମସ୍ତ ଇନ୍ଦ୍ରଦେବଙ୍କର ସମସ୍ତ ଗନ୍ଧର୍ବମାନେ, ତାଙ୍କର ସୈନ୍ୟ ସାମନ୍ତମାନେ ଆଜି ପ୍ରଭୁଙ୍କ ପଛେ ପଛେ ଗୋଡ଼େଇଛନ୍ତି। ଇନ୍ଦ୍ରଦେବ ମଧ୍ୟ ଆଜି ଯାଉଛନ୍ତି ଐରାବତ ପିଠି ପରେ ବସି ଏବଂ କଟୁକ୍ତି ଭାଷା ପ୍ରୟୋଗ କରୁଛନ୍ତି। ରେ ରେ ଗଉଡ଼ ବାଉଡ଼ ହାଉଡ଼ ଏମିତି କରି ଅନେକ କଥା ଅନେକ କଥା ଆଜି ତିରସ୍କାର କରି କହୁଛନ୍ତି। କାହିଁକିନା ଆଜି ଇନ୍ଦ୍ରଦେବଙ୍କର ମତିଭ୍ରମ ହୋଇଯାଇଛି, ଯେଉଁଠି ପ୍ରଭୁଙ୍କର ମାୟାକୁ କେହି ବି ବୁଝିପାରିନାହାନ୍ତି, ବ୍ରହ୍ମା ଆଦି ଦେବଗଣମାନେ କେହି ବି ବୁଝିପାରିନାହାନ୍ତି, ଭୋଳାଶଙ୍କର ଭୋଳା ମହେଶ୍ୱର ମଧ୍ୟ ବୁଝିପାରିନାହାନ୍ତି। ତେଣୁ ଆଉ କିଏ ବା ବୁଝିବ? ଆଜି ସାମାନ୍ୟ ଇନ୍ଦ୍ରଦେବ ବା କ'ଣ ବୁଝିବେ? ଯେତେ ଯେତେ ଥର ମନ ଭିତରେ ଆସିଛି ଯେ ଶ୍ରୀକୃଷ୍ଣ ହିଁ ପ୍ରଭୁ ନାରାୟଣ, ସ୍ୱୟଂ ନାରାୟଣ। ତେଣୁ ଜାଣିଛନ୍ତି ଗୋବର୍ଦ୍ଧନ ପର୍ବତକୁ ଯେତେବେଳେ ଧାରଣ କରିଥିଲେ, ଯେତେବେଳେ ଇନ୍ଦ୍ରଦେବ ଗୋପପୁରଟାକୁ ଧ୍ୱଂସ କରିବା ପାଇଁ 49 ମୂର୍ତ୍ତି ଧରି ପବନ ବହିଲା, 49 ମୂର୍ତ୍ତି ଧରି ପବନ ବହିଲା, ଚାରି ମେଘ ଏକାକାର ହେଇଗଲେ, ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର, ଏ ଚାରି ମେଘ ଏକାକାର ହେଇଗଲେ କେବଳ ଗୋପପୁରକୁ ନଷ୍ଟ କରିବା ପାଇଁ। 7 ଦିନ 7 ରାତି ଏମିତି ଚାରି ମେଘ ଯାକ ଏକାଠି ହେଇ ବର୍ଷା ଢାଳିଲେ, ମେଘ ବରସିଲା, ହେଲେ ପବନ 49 ପବନ ବହିଲା, ହେଲେ ଗୋପପୁରରେ ଗୋଟିଏ କୁଟା ଖିଅ ବି ଉଡ଼ିଲାନି। କାହିଁକି ନା ଗୋବର୍ଦ୍ଧନ ପର୍ବତକୁ ବାମ କରରେ ଆଜି ତୋଳି ଧରିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ଏ କଥାକୁ ଇନ୍ଦ୍ରଦେବ ଯେତେବେଳେ ଜାଣିଥିଲେ, ସେତେବେଳେ ଇନ୍ଦ୍ରଦେବ ବଜ୍ର ପ୍ରହାର କରିଥିଲେ ଯେ ସାମାନ୍ୟ ସାମାନ୍ୟ ବାଳକଟେ ଇଏ ଗୋଟେ ଗୋବର୍ଦ୍ଧନ ପର୍ବତକୁ ଟେକି ରଖି ଆଜି ସାରା ଗୋପପୁରଟାକୁ ବଞ୍ଚେଇ ଦେଲା। ଯେତେବେଳେ ଏ କଥା ସମସ୍ତ ଦେବତାମାନେ ଜାଣିଲେ ଯେ ଇନ୍ଦ୍ରଦେବ କ୍ରୋଧ କରିସାରିଲେଣି ଆଉ ଇନ୍ଦ୍ରଦେବ ବଜ୍ର ପ୍ରହାର କରୁଛନ୍ତି, ଯେତେବେଳେ ସେ ଗୋବର୍ଦ୍ଧନ ପର୍ବତ ଉପରେ ବଜ୍ର ପ୍ରହାର କରୁଛନ୍ତି, ସେ ବଜ୍ରକୁ ଆଜି ସମ୍ଭାଳି ନେଉଛନ୍ତି ନିଜ ଶରୀରରେ। ଏ କଥା ଯେତେବେଳେ ବ୍ରହ୍ମଦେବ ଜାଣିଲେ ଇନ୍ଦ୍ରଦେବ କୋପ କରି ପ୍ରଭୁଙ୍କୁ ବଜ୍ର ପ୍ରହାର କରୁଛନ୍ତି, ସେତେବେଳେ ବ୍ରହ୍ମା ଆସି ପହଞ୍ଚିଗଲେ ଇନ୍ଦ୍ରଙ୍କ ପାଖରେ। ଇନ୍ଦ୍ରଦେବକୁ କହୁଛନ୍ତି, ହେ ଇନ୍ଦ୍ର, ତୁମର କ'ଣ ବୁଦ୍ଧି ଭ୍ରଷ୍ଟ ହେଇଗଲାଣି? ତମେ କାହା ଉପରେ ବଜ୍ର ପ୍ରହାର କରୁଛ ଜାଣିଛ? ସେ ପୁରା ସ୍ୱୟଂ ନାରାୟଣ। ଆଜି ଏ ଦେବତାମାନଙ୍କ ପାଇଁ ପ୍ରଭୁ ଜନ୍ମ ନେଇଛନ୍ତି ମର୍ତ୍ତ୍ୟରେ, ଆଉ ଗୋପପୁରରେ 8 ବର୍ଷ ପର୍ଯ୍ୟନ୍ତ ଖେଳାଲୀଳା କରି 8 ବର୍ଷରେ ସେ କଂସକୁ ବିନାଶ କରିବେ, ଏ କଥା କ'ଣ ତମେ ଜାଣିନ? ତମେ କ'ଣ ବଜ୍ର ପ୍ରହାର କରିଚାଲିଛ? ତେଣୁ ଏ କଥା ଶୁଣି ଇନ୍ଦ୍ରଦେବ ପ୍ରଭୁଙ୍କ ପାଖକୁ ଯାଇ ଶ୍ରୀକୃଷ୍ଣଙ୍କ ପାଖକୁ ଶରଣ ମାଗିଥିଲେ, ହେ ପ୍ରଭୁ ମୋତେ ରକ୍ଷା କର, ମୋତେ ରକ୍ଷା କର, ମୁଁ ଅଜ୍ଞାନରେ ଅପରାଧ କରିଛି। ଆଜି ସେଇ ଇନ୍ଦ୍ରଦେବ ପୁଣି ତାଙ୍କର ମତିଭ୍ରମ ହେଇଯାଇଛି ପ୍ରଭୁଙ୍କ ମାୟାରେ, ଯେ ସେ ଜାଣିପାରୁନାହାନ୍ତି ଯେ ସ୍ୱୟଂ ନାରାୟଣ। ପୁଣି ଭାବୁଛନ୍ତି ନାହିଁ, ଇଏ କେବେ ସ୍ୱୟଂ ନାରାୟଣ ହେଇ ନପାରନ୍ତି, ଯିଏ ଚୋରି କରୁଛି ସେ କେମିତି ନାରାୟଣ ହେଇପାରନ୍ତି? ପ୍ରଭୁ ତ ଚାହିଁଲେ, ସ୍ୱୟଂ ନାରାୟଣ ଯଦି ଚାହିଁବେ କେତେ କେତେ ପାରିଜାତ ପୁଷ୍ପ ସେ ନିଜେ ସୃଷ୍ଟି କରିପାରିବେ, ହେଲେ ଇଏ ଚୋରି କରିବାର ମାନେ କ'ଣ? ଏ ଚୋରି ବିଦ୍ୟା କେବେ ପ୍ରଭୁ କରିପାରିବେନି। ଏ ଚୋରି କେବଳ ଗୋଟେ ସାମାନ୍ୟ ମର୍ତ୍ତ୍ୟର ମାନବ ହିଁ କରିପାରିବ। ତେଣୁ ଇନ୍ଦ୍ରରାଜା ଆହୁରି ମଧ୍ୟ କ୍ରୋଧ କରି ଅନେକ କଟୁ ବାକ୍ୟ ପ୍ରୟୋଗ କରୁଛନ୍ତି। ଆବର ପାତକ ମାନ କରିଅଛୁ ଯେତେ, ଏକ ଏକ କରିବଇ କହିବଇ କେତେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସ୍ତ୍ରୀ ହତ୍ୟା ପାତକ କଲୁ ମୁହିଁ ଅଛି ଜାଣି, ମିଛେ ନାରାୟଣ ପଣେ ହେଉ ଅଛୁ ଟାଣି। ନଟମାନେ କହନ୍ତି ଯେ ବଡ଼ ବଡ଼ ବାଣୀ, ଆଜିରେ ଜାଣିବା ତୁଇ କେଣେ ଯିବୁ ପୁଣି।
ଆଜିରେ ଜାଣିବା ତୁହି କେଣେ ଯିବୁ ପୁଣି, ଆଜିରେ ଜାଣିବା ତୁହି କେଣେ ଯିବୁ ପୁଣି।
ସାଧୁମାନଙ୍କର ଅଟେ ସତ୍କର୍ମ ଜୀବିକା, ସଂସାର ମଧ୍ୟେ ହୁଅନ୍ତି ଶ୍ରେଷ୍ଠ ମଧ୍ୟେ ଲେଖା।
ଗୋବିନ୍ଦ ମାଧବ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମାଉସୀ ପିଉସୀ ଖୁଡ଼ି ଜେଠେଇ ମଉଳାଣୀ ସବୁକୁ ହିଁ ଅନାଚାରୀ କଲେ ବନୁଆଣି। ଆବର ପର ଯୁବତୀ ସଙ୍ଗେ କଲୁ ପ୍ରୀତି, ନାନା ଜନିରେ ପଡ଼ିଲୁ ତୋର କିସ ଜାତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗଉଡ଼ଙ୍କ ସଙ୍ଗେ ଅନ୍ନ ତୁଇ ଅଛୁ ଖାଇ, 8 ବର୍ଷ ପର୍ଯ୍ୟନ୍ତେ ଗୋପେ ଥିଲୁ ରହି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ଇନ୍ଦ୍ରଦେବ ଯେତେବେଳେ ମତିଭ୍ରମ ହେଇଯାଇଛନ୍ତି, ଅନେକ କଟୁବାକ୍ୟ କହୁଛନ୍ତି। ତେଣୁ ଗୌଡ଼ ଘରେ ଜନ୍ମ ହେଇ ତୁ ଗୌଡ଼ଙ୍କର ଅଇଁଠାକୁ ଖାଇଛୁ, ସୋଦର ମାଉସୀ ପିଉସୀ ଏମାନ କାହାକୁ ତୁ ମାନିନୁ, ଅନେକ ଯୋନିରେ ଭ୍ରମଣ କରିଛୁ। ତେଣୁ ତୋ ଭଳି ପାପୀ ଆଜି ସ୍ୱର୍ଗପୁରକୁ ଆସି ମୋ ସ୍ୱର୍ଗପୁରଟାକୁ ଅପବିତ୍ର କରିଦେଲା। ଇନ୍ଦ୍ରଦେବ ଯେତେବେଳେ ଏମିତି କଟୁକ୍ତି ଭାଷା ପ୍ରୟୋଗ କରୁଛନ୍ତି, ପ୍ରଭୁ ଆଉ ସହିପାରିଲେନି, ପ୍ରଭୁ ଆଉ ସହିପାରିଲେନି, ଆଜି କ୍ରୋଧରେ କମ୍ପମାନ ହେଇଗଲେ। ତାପରେ କ'ଣ ହେଲା? ଜଗନ୍ନାଥ କୋପ କଲେ ଇନ୍ଦ୍ର ବାକ୍ୟ ଶୁଣି, କାଳ ସର୍ପ ଜାଣି କୋପେ ଗର୍ଜି ଚକ୍ର ପାଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନୟନ ତରାଟିଣ ସେ ଓଷ୍ଠେ ଦନ୍ତ ଚାପି, ବୋଇଲେ ଆମ୍ଭକୁ ନିନ୍ଦା କଲୁ ମହାପାପୀ। ଅଜ୍ଞାନ ପାମର ତୁଇ ଅଟୁ ମନ୍ଦ ବୁଦ୍ଧି, କିବା ବରିଲା ତୋତେ ଭୂତ ପ୍ରେତ ବ୍ୟାଧି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆମ୍ଭେ ବିଶ୍ୱନାଥ ଭକୁତ ବଲୁ ମନ୍ଦ, ଆୟୁ ତୋର କ୍ଷୟ ହେଲା ତୁଟିଲା ସମ୍ପଦ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ପ୍ରଭୁ କୋପରେ କୋପାନଳ ହେଇଗଲେ, ଯେତେବେଳେ ଇନ୍ଦ୍ରଦେବଙ୍କର ଏ ଭାଷା ସବୁ ଆଉ ସହିପାରିଲେନି। ତେଣୁ ଆଜି ପ୍ରଭୁ କହୁଛନ୍ତି, ରେ ରେ ଇନ୍ଦ୍ର, ତୋତେ କ'ଣ ଭୂତ ପ୍ରେତ ଗ୍ରାସିଛି କି ନା କ'ଣ? ତୁ ଆଜି ଏମିତି କଥା କହୁଛୁ, ଆଉ କାହାକୁ କହୁଛୁ ତୁ ଜାଣିପାରୁନୁ? ଆଜି ମୋରି ବଳରେ ତୁ ଆଜି ଇନ୍ଦ୍ର ପଦ ପାଇଛୁ, ମୁଁ ଯଦି ଚାହିଁବି ସଙ୍ଗେ ସଙ୍ଗେ ତୋର ଇନ୍ଦ୍ର ପଦ ମଧ୍ୟ ଚାଲିଯିବ। ତେଣୁ ରେ ରେ ମୂର୍ଖ ପାମର, ଆଜି ତୁ ଯେଉଁ ମୂର୍ଖପଣରେ ଆଜି ଯେଉଁ ଭାଷା କହୁଛୁ, ତେଣୁ ଏ ଭାଷାକୁ ସହିବାର ଶକ୍ତି ମୋ ପାଖରେ ଆଉ ନାହିଁ। ମୁଁ ଆଜି ଧୈର୍ଯ୍ୟଚ୍ୟୁତ ହେଇଯାଉଛି। ତେଣୁ ଆଜି ମୁଁ ତୋର ସବୁ ସମ୍ପଦ ଆଉ ତୋର ଏ ରାଜପଦ, ତୋର ଏ ଇନ୍ଦ୍ରପଦ, ଆଜି ସବୁକିଛି ମୁଁ ତୋ ପାଖରୁ ଛଡ଼େଇ ନେବି। ତେଣୁ ଯେତେବେଳେ ପ୍ରଭୁ ଆଜି କ୍ରୋଧରେ କୋପାନଳ ହେଇଯାଇଛନ୍ତି, ଏମନ୍ତ ବଚନ ଶୁଣି ଇନ୍ଦ୍ରଦେବ ବୋଲେ, ସାନ ବଡ଼ ନ ଜାଣି ତୁ ବୁରିଲୁ ଭଲେ। ପୁଣି ଇନ୍ଦ୍ର ଦେବତା ହୋଇଲେ କରାଳ, ଆକ୍ରୋଶ କରିଣ ଧନୁ ଧଇଲେ ହସ୍ତର। ଗୁଣ ଟଙ୍କାର କରିଣ ଧନୁ ଆମଞ୍ଚିଲେ, ବାବଲ 10 ବାଣକୁ ଗୁଣେ ବସାଇଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଭୂମିକୁ ଦୃଷ୍ଟି ଦେଇ ନ ବିନ୍ଧି ଦୃଢ଼ କରି, ଗରୁଡ଼ ଡେଣାରେ ବାଜି ପଡ଼ିଲା ଉପୁଡ଼ି। ଗନ୍ଧର୍ବ ଯେ ବେଢ଼ିଥିଲେ ସତେ ପୁର କରି, କରେ ଧନୁ ଶର ଧରି ମାରି ଯେ ଯାହାରି।
କରେ ଧନୁ ଶର ଧରି ମାରି ଯେ ଯାହାରି, କରେ ଧନୁ ଶର ଧରି ମାରି ଯେ ଯାହାରି।
ତେଣୁ ଆଜି ଇନ୍ଦ୍ରଦେବ ଆଉ ପ୍ରଭୁଙ୍କ କଥାକୁ ସହିପାରିଲେନି। ପ୍ରଭୁ ଯେତେବେଳେ କହୁଛନ୍ତି ତୋ ଇନ୍ଦ୍ର ପଦ ଆଜି ଗଲା, ତୋର ସମ୍ପଦ ଆଜି ସବୁ ଗଲା, ଆଜି ତୋର ଆଉ ନିସ୍ତାର ନାହିଁ। ଯେତେବେଳେ କହୁଛନ୍ତି ପ୍ରଭୁଙ୍କ ପାଖରେ ନା ଅସ୍ତ୍ର ଅଛି ନା ଶସ୍ତ୍ର ଅଛି। ତେଣୁ ଆଜି ଇନ୍ଦ୍ରଦେବ ସୈନ୍ୟ ସାମନ୍ତକୁ ନିର୍ଦ୍ଦେଶ ଦେଉଛନ୍ତି। ଆଜି ଯେତେବେଳେ ଧନୁ ଗୁଣ ଦେଇ ଯେତେବେଳେ ବିନ୍ଧି ଦେଉଛନ୍ତି, ଇନ୍ଦ୍ରଦେବ ଏବଂ ତାଙ୍କର ସୈନ୍ୟ ସାମନ୍ତଙ୍କ ଦ୍ୱାରା ଯେତେବେଳେ ଲକ୍ଷ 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 ତୀରମାନ ଯାଇ ପହଞ୍ଚି ବାଜି ଯାଉଛି ଗରୁଡ଼ଙ୍କ ପକ୍ଷରେ, ଗରୁଡ଼ଙ୍କର ପକ୍ଷୀରେ ବାଜି ଆଜି ସବୁ ବାଣ ଗୁଡ଼ିକ ଚୂନା ହେଇଯାଉଛି, ସବୁ ବାଣ ଗୁଡ଼ିକ ଭାଙ୍ଗି ଯାଉଛି।
ତେଣୁ ଆଜି ସୈନ୍ୟ ସାମନ୍ତମାନେ ଯେତେ ବାଣ କ୍ଷେପଣ କରୁଛନ୍ତି, ଗରୁଡ଼ ତାଙ୍କ ନିଜ ପକ୍ଷୀ ଆଘାତରେ ଆଜି ସବୁ ବାଣକୁ ନଷ୍ଟ କରିଦେଉଛନ୍ତି। ଦଶ ତ୍ରିଂଶ ବାଣ ସର୍ବେ ଏକା ବେଳେ ମାରି, ଏକା ବୈନ ତେୟତା ସମସ୍ତ ନିବାରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶ୍ରାବଣ ମାସରେ ଯେନେ ଜଳ ବୃଷ୍ଟି ହୁଏ, ଗନ୍ଧର୍ବ ମାନେ ନାରାଚ ବିନ୍ଧି ସେଇ ପ୍ରାୟ। ଗଦା ମୁଦ୍ଗର ମାରନ୍ତି ଚିତେ ଦୟା ନାଇଁ, ଗରୁଡ଼ ପକ୍ଷରେ ବାଜି ସବୁ ଚୁନା ହୋଇ।
ଗରୁଡ଼ ପକ୍ଷରେ ବାଜି ସବୁ ଚୁନା ହୋଇ, ଗରୁଡ଼ ପକ୍ଷରେ ବାଜି ସବୁ ଚୁନା ହୋଇ।
ତେଣୁ ଯେତେବେଳେ ସବୁଯାକ ଚୁନା ହେଇଯାଉଛି, ଗଦା ମୁଦଗର ଆଜି ଧନୁ ତୀର ଯେମିତି କ୍ଷେପଣ କରୁଛନ୍ତି, ସବୁକିଛି ଆଜି ନଷ୍ଟ ବିନଷ୍ଟ ହେଇଗଲା। ସେତେବେଳେ ନିଜ ପକ୍ଷୀର ଆଘାତରେ ସବୁକିଛି ଚୁନା କରିଦେଲେ ଗରୁଡ଼। ଗରୁଡ଼ ଯେତେବେଳେ ଦେଖିଲେ, କ୍ରୋଧ କରିଦେଲେ ଯେ ଏମାନଙ୍କୁ ଆଜି ମୁଁ କାହାକୁ ଛାଡ଼ିବିନି। ତେଣୁ ଗରୁଡ଼ ଯେତେବେଳେ ଚିତ୍କାର କଲେ, ପାଟିଟାକୁ ଖୋଲି ଯେତେବେଳେ ଚିତ୍କାର କରିଛନ୍ତି, ସେ ଚିତ୍କାରରେ ଯେତେ ଗନ୍ଧର୍ବ ଥିଲେ ସମସ୍ତେ କିଏ କୁଆଡ଼େ ଛିନ୍ନ ଛତ୍ର ହେଇ ଚାଲିଗଲେ। ଯେଉଁ ସୈନ୍ୟ ସାମନ୍ତମାନେ ଆସିଥିଲେ, ଯେଉଁ ଗନ୍ଧର୍ବମାନେ ଆସିଥିଲେ, ସମସ୍ତେ ଆଜି ଛିନ୍ନ ଛତ୍ର ହେଇଯାଇଛନ୍ତି। ଇନ୍ଦ୍ରଦେବଙ୍କୁ ଛାଡ଼ି ଆଜି ସମସ୍ତ ସୈନ୍ୟ ସାମନ୍ତମାନେ ଚାଲି ଯାଇଛନ୍ତି। ତେଣୁ ଇନ୍ଦ୍ରଦେବ ସେଇଠି ରହି ଯୁଦ୍ଧ କରୁଛନ୍ତି। ତେଣୁ ଯେତେବେଳେ ଆଜି ଇନ୍ଦ୍ରଦେବ ଯୁଦ୍ଧ କରୁଛନ୍ତି, ପକ୍ଷର ଆଘାତରେ ସମସ୍ତ ବାଣକୁ ବିନାଶ କରୁଛନ୍ତି ଆଜି ଗରୁଡ଼। ଦେବଙ୍କର ପଳାଇବା ଦେଖି ସୁନାଶିର, ଧାତିକାରେ ଟେକେ ଐରାବତ କରିବର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶ୍ରୀ ଜଗନ୍ନାଥ ଦେଖିଲେ କିଛି ଦୂରେ ଥାଇ, କଠିନ ନାରାଚମାନ ବିନ୍ଧିଲେ ତୁହାଇ।
କଠିନ ନାରାଚ ମାନ ବିନ୍ଧିଲେ ତୁହାଇ, କଠିନ ନାରାଚ ମାନ ବିନ୍ଧିଲେ ତୁହାଇ।
ହସ୍ତିକନ ସ୍ଥଳରେ ଯେ ବାଜି ବାଣ ଗୋଟି, ଛାଇ ଛାଡ଼େ ବାଣ ଗୋଟି ଦେହ ଗଲା ଫୁଟି। ପୁଣି ତୀକ୍ଷ୍ଣ ଶର କୃଷ୍ଣ ଘେନିଲେ କବେଗେ, ମାହୁତକୁ ମାଇଲେ ସେ ଅତି ବିରାଗେ।
ମାହୁନ୍ତକୁ ମାଇଲେ ସେ ଅତି ହିଁ ବିରାଗେ, ମାହୁନ୍ତକୁ ମାଇଲେ ସେ ଅତି ହିଁ ବିରାଗେ।
ପ୍ରଭୁ ଆଜି ମାୟା ବଳରେ ଧନୁକୁ ଆଣି, ନିଜ ଧନୁକୁ ଆଣି ଯେତେବେଳେ କ୍ଷେପଣ କରିଛନ୍ତି ଐରାବତ ହସ୍ତି ଉପରେ, ତେଣୁ ହସ୍ତି ଦେହ ସାରା ଯେମିତି ବାଣ ବିଛି ହେଇଗଲା, ବାଣ ସବୁ ଯାକ ଫୁଟିଗଲା ତାଙ୍କ ହସ୍ତିଙ୍କର ଚାରିପଟେ। ଆଉ ବାଣ ବାଜିଗଲା ମାହୁତଠି, ମାହୁତ ତଳେ ପଡ଼ିଗଲା, ହସ୍ତିକୁ ଛାଡ଼ି ତଳେ ପଡ଼ିଯାଇଛି। ପାଞ୍ଚଟି କତୁରୀ ବାଣ ଯୋଚି ଧାତିକାରେ, ବିନ୍ଧନ୍ତେ ବାଜିଲା ଯାଇ ଐରାବତ ପରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଫୁଟନ୍ତେ ଐରାବତ ନ ପାରଇ ସେ ଚଳି, ପଛଆଡ଼େ ଗରୁଡ଼ ଯେ ଧାଏଁ ମହାବଳୀ। ଗନ୍ଧର୍ବ ସୈନ୍ୟ ଆବରିଣ ରହିଥିଲେ, ଗରୁଡ଼ ଦେଖି ସେମାନେ ସର୍ବେ ପଳାଇଲେ।
ଗରୁଡ଼ ଦେଖି ସେମାନେ ସର୍ବେ ପଳାଇଲେ, ଗରୁଡ଼ ଦେଖି ସେମାନେ ସର୍ବେ ପଳାଇଲେ।
ତେଣୁ ଆଜି ଘମାଘୋଟ ଯୁଦ୍ଧ ଲାଗିଛି। ଗନ୍ଧର୍ବମାନେ ଯେଉଁ ସୈନ୍ୟ ସାମନ୍ତମାନେ ଯେଉଁ ଗରୁଡ଼ର ଆଘାତରେ, ଗରୁଡ଼ର ଯେଉଁ ପକ୍ଷୀର ଆଘାତ, ସେ ପକ୍ଷୀର ଆଘାତରେ ଆଜି କିଏ କୁଆଡ଼େ ଛିନ୍ନଛତ୍ର ହେଇଯାଉଛନ୍ତି। ଗରୁଡ଼ଙ୍କର ପକ୍ଷୀ ଦୁଇ ଯେମିତି ମେରୁ ପର୍ବତ, ତେଣୁ ସେ ଏ ମେରୁ ପର୍ବତର ଆଘାତ ସହିବା ଏତେ ସହଜ କଥା ନୁହେଁ। ତେଣୁ ଆଜି ସମସ୍ତ ସୈନ୍ୟ ସାମନ୍ତମାନେ, ସମସ୍ତ ଦେବତାମାନେ ଆଜି ଛାଡ଼ିକି ଚାଲି ଯାଉଛନ୍ତି। ଇନ୍ଦ୍ରଦେବ ଯେତେ ଯେତେ ତୀର ବର୍ଷଣ କରୁଛନ୍ତି, ଯେମିତି ଆକାଶ ମାର୍ଗ ଘୋଟି ଯାଇଛି, ଅନ୍ଧକାର ହେଇଯାଇଛି, ସେସବୁକୁ ଆଜି ବିନାଶ କରୁଛନ୍ତି ପ୍ରଭୁ। ଐରାବତ ପିଠି ଉପରେ ତୀକ୍ଷ୍ଣ ଶରକୁ ନିକ୍ଷେପ କରିଛନ୍ତି, ଐରାବତ ଆଉ ଚାଲିପାରୁନି। ମାହୁତକୁ ଗୋଟିଏ ବାଣ ବିନ୍ଧି ଦେଇଛନ୍ତି, ମାହୁତ ଆଜି ତଳେ ପଡ଼ିଯାଇଛି। ତେଣୁ ଇନ୍ଦ୍ରଦେବ ଯୁଦ୍ଧ କରୁଛନ୍ତି। ଏସବୁ କଥା ସମସ୍ତ ଦେବତାମାନେ ଦେଖୁଛନ୍ତି। ତେଣୁ ନାରଦ ଯାଇ ବ୍ରହ୍ମାଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ବ୍ରହ୍ମାଙ୍କ ପାଖରେ ପ୍ରଣାମ ଜଣେଇ କ'ଣ କହୁଛନ୍ତି ନାରଦ? ମହାଘୋର ସଂଗ୍ରାମ ଯେ ଲାଗୁ ବେଳୁ ବେଳେ, ବ୍ରହ୍ମାଙ୍କ ଅଗ୍ରତେ ଯାଇ ନାରଦ କହିଲେ।
ବ୍ରହ୍ମାଙ୍କ ଅଗ୍ରତେ ଯାଇ ନାରଦ କହିଲେ, ବ୍ରହ୍ମାଙ୍କ ଅଗ୍ରତେ ଯାଇ ନାରଦ କହିଲେ।
ଗୋପିତ ଇନ୍ଦ୍ର ଭୁବନେ କୃଷ୍ଣ ଯାଉଥିଲେ, ଆକାଶ ଗଙ୍ଗା କୂଳରେ ପାରିଜାତ ଛଳେ। ମହାଘୋର ସଂଗ୍ରାମ ଯେ ଲାଗିଅଛି ତହିଁ, ନାରଦ ଶୁଣି ବ୍ରହ୍ମା ବେଗେ ଚଳି ଯାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନାରାୟଣ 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 କହିଯାଇ ବ୍ରହ୍ମାଙ୍କ ପାଖରେ ପହଞ୍ଚି ଯାଇଛନ୍ତି ନାରଦ ମହାମୁନି। ଆଉ ବ୍ରହ୍ମାଙ୍କ ପାଖରେ ପହଞ୍ଚି କହୁଛନ୍ତି, ହେ ପିତା, ଆପଣ କ'ଣ କିଛି ଦେଖିପାରୁନାହାନ୍ତି, କିଛି ଜାଣିପାରୁନାହାନ୍ତି, କିଛି ବୁଝିପାରୁନାହାନ୍ତି? ତେଣୁ ବ୍ରହ୍ମଦେବ କହୁଛନ୍ତି, ହେ ପୁତ୍ର, କ'ଣ ହେଇଛି? ତେଣୁ ନାରଦ କହୁଛନ୍ତି, ଯାଅ ଦେଖିବ, ପ୍ରଭୁ ଆସିଥିଲେ ସ୍ୱର୍ଗପୁରକୁ ସତ୍ୟଭାମାକୁ ନେଇ, ଆଉ ଏଠି ପ୍ରଭୁ କିଛି ଦିନ ବାସ କରିଥିଲେ। କିନ୍ତୁ ଯେତେବେଳେ ଯିବା ପୂର୍ବରୁ ଯେତେବେଳେ ପାରିଜାତ ପୁଷ୍ପକୁ ନେଇ ଯାଉଛନ୍ତି, ସେତେବେଳେ ଇନ୍ଦ୍ରଦେବ କ୍ରୋଧ କରି ପ୍ରଭୁଙ୍କୁ ପ୍ରହାର କରୁଛନ୍ତି, ପ୍ରଭୁଙ୍କ ସହିତ ଯୁଦ୍ଧ କରୁଛନ୍ତି। ଏ କଥା ଯେତେବେଳେ ବ୍ରହ୍ମଦେବ ଶୁଣିଦେଲେ, ଯେମିତି ପାଦ ତଳୁ ତାଙ୍କର ମାଟି ଖସିଗଲା। ତେଣୁ କ'ଣ କରିବେ, କ'ଣ କରିବେ? ଯଦି ପ୍ରଭୁ ଚାହିଁବେ ସୃଷ୍ଟିଟା ଧ୍ୱଂସ ହେଇଯିବ। ତେଣୁ କ'ଣ କରିବି, କ'ଣ କରିବି ଚିନ୍ତା କରି ନାରଦକୁ କହୁଛନ୍ତି, ହେ ପୁତ୍ର, ମୋତେ ଏବେ ଯିବାକୁ ପଡ଼ିବ। ତେଣୁ ଯୁଦ୍ଧସ୍ଥଳୀରେ ଯାଇ ପହଞ୍ଚି ଯାଇଛନ୍ତି ବ୍ରହ୍ମଦେବ। ତେଣୁ ଆଜି କ୍ରୋଧ କରି ଯେତେବେଳେ ଇନ୍ଦ୍ରଦେବ ପ୍ରଭୁଙ୍କ ସହିତ ଯୁଦ୍ଧ କରୁଛନ୍ତି, ଗରୁଡ଼ ତୀକ୍ଷ୍ଣ ବେଗରେ ଉପରୁ ଆସୁଛି ତଳକୁ, ଯେମିତି ତାର ପବନ ଆଘାତରେ ସମସ୍ତ ଗନ୍ଧର୍ବମାନେ ଯେମିତି ଆକାଶରେ ଉଡ଼ୁଛନ୍ତି। ଅତି ପ୍ରବଳ ମାତ୍ରାରେ ରାଗି ଯାଇଛନ୍ତି ଗରୁଡ଼। ତେଣୁ ଆଜି ଏମିତି ଭାବରେ ପବନ ଆଘାତ କରୁଛନ୍ତି ଯେ କି ଦେବାଦେବୀମାନେ ଆଜି ଗରୁଡ଼ର ଆଘାତରେ ଆଉ କେହି ବି ଟିକେ ଶାନ୍ତିରେ ରହିପାରୁନାହାନ୍ତି। ଯେମିତି ଏ ଗରୁଡ଼ର ପବନ 49 ପବନ ଯେମିତି ହେଉଛି, ଗରୁଡ଼ର ପକ୍ଷର ଯେଉଁ ପବନ ଯେମିତି 49 ମୂର୍ତ୍ତି ଧରି ପବନ ବହୁଛି, ତେଣୁ ସେମିତି ଆଜି ସମସ୍ତ ଦେବତାମାନେ ଯେମିତି ହାହାକାର କରି ଉଠୁଛନ୍ତି। ସମସ୍ତେ ଭାବୁଛନ୍ତି ଏଥର ଏ ଜୀବନଟା ଚାଲିଯିବ। ତେଣୁ ଏମିତି ଘୋର ସଂଗ୍ରାମ ମଧ୍ୟରେ ବ୍ରହ୍ମଦେବ ଆସି ପହଞ୍ଚି ଯାଇଛନ୍ତି। ଯେତେବେଳେ ବ୍ରହ୍ମଦେବ ଆସି ପହଞ୍ଚି ଯାଇଛନ୍ତି, ଦେଖିଦେଲେ ଇନ୍ଦ୍ରଙ୍କ ସହିତ ପ୍ରଭୁଙ୍କର ଯୁଦ୍ଧ। ତେଣୁ ସଙ୍ଗେ ସଙ୍ଗେ ବ୍ରହ୍ମଦେବ ହାତ ଯୋଡ଼ିଦେଲେ ପ୍ରଭୁଙ୍କୁ। ଗରୁଡ଼ ପୃଷ୍ଠରେ ବସିଛନ୍ତି ପ୍ରଭୁ, ହାତ ଯୋଡ଼ିଦେଲେ ପ୍ରଭୁଙ୍କୁ। ଇନ୍ଦ୍ରକୁ କହୁଛନ୍ତି, ହେ ଇନ୍ଦ୍ର, ତୋ ମୁଣ୍ଡରେ କ'ଣ ଭୂତ ପଶିଛି ନା ପ୍ରେତ ପଶିଛି ନା କ'ଣ? ତୁ କ'ଣ କିଛି ଜାଣିପାରୁନୁ? ତୁ କାହା ସହିତ ଯୁଦ୍ଧ କରୁଛୁ? ଯେ ତ୍ରୈଲୋକ୍ୟର ନାଥ ସ୍ୱୟଂ ନାରାୟଣଙ୍କ ସହିତ ତୁ ସାମାନ୍ୟ ଇନ୍ଦ୍ର ତୁ ଯୁଦ୍ଧ କରୁଛୁ, ତତେ ଟିକେ ଲାଜ ଲାଗୁନି? ତେଣୁ ଇନ୍ଦ୍ରକୁ ରଖି ପଛରେ ରଖି ଆଗରେ ଇନ୍ଦ୍ର ଆଗରେ ଛିଡ଼ା ହେଇଛନ୍ତି ବ୍ରହ୍ମଦେବ, ଆଉ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଜୟ ତୁଇ ଜଗନ୍ନାଥ, ଜୟ ପୀତବାସ, ଜୟ ତୁଇ ଜଗନ୍ନାଥ ପରମ ପୁରୁଷ।
ଜୟ ତୁହି ଜଗନ୍ନାଥ ପରମ ପୁରୁଷ। ଜୟ ତୁହି ଜଗନ୍ନାଥ ପରମ ପୁରୁଷ।
ଜୟ ତୁଇ ଜଗନ୍ନାଥ ଜଗଜନ ବନ୍ଧୁ, ଜୟ ତୁଇ ଜଗନ୍ନାଥ କୃପା ଜଳ ସିନ୍ଧୁ।
ଜୟ ତୁହି ଜଗନ୍ନାଥ କୃପା ଜଳ ସିନ୍ଧୁ। ଜୟ ତୁହି ଜଗନ୍ନାଥ କୃପା ଜଳ ସିନ୍ଧୁ।
ତେଣୁ ଆଜି ବ୍ରହ୍ମଦେବ ସ୍ତୁତି କରୁଛନ୍ତି, ହେ ପ୍ରଭୁ, ଏ ତ୍ରୈଲୋକ୍ୟର ନାଥ ହେଉଛନ୍ତି ଆପଣ, ଏ ଜଗତକୁ ସର୍ଜନା କରିଛନ୍ତି ଆପଣ। ଦେବତାମାନଙ୍କୁ ବିପଦ ପଡ଼ିଲେ ଦେବତାମାନେ ଆପଣଙ୍କ ପାଖରେ ପ୍ରାର୍ଥନା କରନ୍ତି, ଆଉ ଦେବଙ୍କର ବିକଳକୁ ସହ୍ୟ କରି ନପାରି ଆପଣ କଷ୍ଟ ସହନ୍ତି, ଦୁଃଖ ସହନ୍ତି, ଧରାରେ ଜନ୍ମ ନିଅନ୍ତି। ତେଣୁ ହେ ପ୍ରଭୁ, ଏ ଦେବଗଣମାନେ, ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର, ଏ ଯେତେକ ରହିଲେ ଇଏ ସମସ୍ତେ ହେଉଛନ୍ତି ବୁଦ୍ଧିହୀନ, ଜ୍ଞାନ ଶୂନ୍ୟ। ସେମାନେ ତ ମାୟାକୁ କେହି ବୁଝିପାରନ୍ତିନି ପ୍ରଭୁ। ତେଣୁ ମାୟାଧରର ମାୟାକୁ କିଏ ବା ବୁଝିବ? ଆଉ ଏ ଇନ୍ଦ୍ରଦେବ ଇଏ ତ ସାମାନ୍ୟ, ଆପଣଙ୍କ କୃପାରେ ସେ ରାଜା ହେଇଛି। ଆଉ ଯଦି ଆପଣ ଚାହିଁବେ ତାର ଇନ୍ଦ୍ର ପଦବୀ ରହିବନି। ଯେମିତି ଏ କଥା ବ୍ରହ୍ମଦେବ ଭଲ ଭାବରେ ଜାଣିଛି, ସବୁ ଦୋଷକୁ କ୍ଷମା କରି ଏଥର ଯୁଦ୍ଧକୁ ବନ୍ଦ କରିଦିଅନ୍ତୁ ପ୍ରଭୁ। ଯେତେବେଳେ ବ୍ରହ୍ମଦେବ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ସେତେବେଳେ କୋପାନଳ ହେଇଥିବା ଗରୁଡ଼ ପକ୍ଷୀ, କୋପାନଳ ହେଇଥିବା ପ୍ରଭୁ ସ୍ୱୟଂ ଶ୍ରୀକୃଷ୍ଣ ଆଜି କ'ଣ କରୁଛନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ସାରା ଦେଲାଣି, ଆଜି ପାଇଁ ବାଣୀକୁ ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ,
ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ,
ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ,
ଜୟ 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 ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ।